ଆଟମେନ୍ PVC pipes.
Ding dong, excuse me.
ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରା ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ଏ ଶାଢୀଟା ଦେଖିଲୁ କେମିତି ହେଇଛି, ଦେଖ କେତେ ସୁନ୍ଦର ହେଇଛି। ଆଉ ବ୍ଲାଉଜଟା ଦେଖେ କେତେ ବଢିଆ ହେଇଛି।
ଆରେ ଆଗ କୋଉଟା ପଛ କୋଉଟା?
ଦେଖେ, ଏଇଟା ହଉଛି ଆଗ, ଦେଖ କେତେ ଷ୍ଟୋନ ଫୋନ ଫିଟିଂ ହେଇଛି। ଆଉ ପଛ ପଟଟା ହଉଛି
ଏଟା ପିନ୍ଧିବା ଯା ନ ପିନ୍ଧିବା ସେ।
କଣ ପିନ୍ଧିବା ଯା ନ ପିନ୍ଧିବା ସେ?
ପୁରା ନେଟଟା ପୁରା।
ଆଲୋ ନେଟ୍ ହଉ, ଆଜିକାଲି ବା ଏଇ ଷ୍ଟାଇଲ ଚାଲିଛି।
ନା।
ଏଇ ଦଶହରା ମେଢରେ ଆମେ ଯଦି ତୁ ଯଦି ଏଇଆକୁ ପିନ୍ଧିକି ଯିବୁ।
ଏକରେ ମୁଁ ସେ ଭସା ମାନେ ଯୋଉ ଏତେ ଗହଳି ମୁଁ ଜମା ଯିବିନି।
ଆଲୋ ଗହଳିରେ ଗଲେ ତ ମଜା।
କଣ ମଜା?
ଟୋକା ଦେଖିଲେ ତତେ ଏଇ ଶାଢୀରେ ଦେଖିଲେ କେତେ ବାହାଘର ପ୍ରସ୍ତାବ ଆସିବ ଜାଣିଛୁ ନା ନାଇଁ? ତ ବାହାଘର ଶୀଘ୍ର ଶୀଘ୍ର ହବ, ତାପରେ ମୁଁ ତୋ ପାଇଁ କେତେ ଗୀତ ଗାଇବି।
ହଁ?
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
କିଛି ନାହିଁ।
ଇଏ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ହଁ, ମଲା ନା କଣ କୁଆଡେ?
ଆଜ୍ଞା, ଠାକୁରଙ୍କୁ ଡାକୁଥିଲେ ବୋଧେ?
ଡାକିବା ଶୁଭୁନି କି?
ମୁଁ ଭାବିଲି ଠାକୁରଙ୍କୁ ଡାକୁଛନ୍ତି ଆଉ।
ଆରେ ତୁ ଜାଣିଛୁ ମୁଁ ସଜ ଜିନିଷ ଖାଇବାକୁ ଭଲ ପାଏ।
ହଁ ହଁ।
ଆଜି କାଇଁ ସଜ ପାନ ଆ ଭିତରେ ପଶିନି?
ବାବୁ ପୁରା କଡ଼ାଇ ପାନ ଆଣିଲେ, କହିଲେ ଆପଣ 4 ଦିନ ଖାଇବେ।
ହେଁ?
4 ଦିନ ଖାଇବେ କଡ଼ାଇ ପାନ, 4 ଦିନ ଖାଇବେ।
ଆରେ
ଆପଣ କେମିତି ପାନ କମ ଖାଇବେ ସେଇ କଥା ବାବୁ ମତେ କହିଛନ୍ତି।
ଆରେ ତତେ ରଖିଛି କିଏ?
ଆପଣ।
ହେଁ?
ଆପଣ।
ଆଉ ତା ମୋ ପାଇଁ ସଜ ପାନ ଆଣି ପୁରଉନୁ କାହିଁ?
ବାବୁ ମନା କରୁଛନ୍ତି କଡ଼ାଇ ପାନ 4 ଦିନ ଖାଇବେ।
ତୋ ବାବୁ ଯାହା କହିବେ ସେଇ କଥା ରହିବ, ମୋ କଥା ରହିବନି।
ଆଉ? କେମିତି ରହିବ?
ଖାଲି ଗେଫା ମାରିବ ଏଠି ବସିକି। ଦେଖେ, ଆଜି କହିଦଉଛି, ସିଏ ଆସୁ, ତୁ ଏ ଘରେ ରହିବୁ ନହେଲେ ମୁଁ ଏ ଘରେ ରହିବି।
ଶୁଣନ୍ତୁ, ସିଏ ବାବୁ ଆସିଲେ ଯାହା ତ ହବ ହବ, ଏ ପୂଜାଟା ଆଗକୁ ଆଉଛି, ଆପଣ ଗୋଟେ ମତେ ବକ୍ସି ଫସିକି ଦବାର ନାହିଁ।
କିଛି ବକ୍ସିସ ଫକ୍ସିସ ସବୁ ବନ୍ଦ।
ହଁ, ମୁଁ କହିଲି ବାବୁ ମୁଁ 10 ଦିନ ପାଇଁ ଗାଁକୁ ଯିବି, ବାବୁ ରାଜି ହଉଛନ୍ତି, ହେଲେ ବୁଢା ମୁଁ ନା ନା 2 ଦିନ ପାଇଁ
ତୁ ଜାଣିଛୁ ମୁଁ ସଜ ଜିନିଷ ଖାଇବାକୁ ଭଲ ପାଏ।
ହଁ।
ମୋ ପାଇଁ କାହିଁ ସଜ ପାନ ଆସିନି?
ଆଉ ନହେଲେ ଜେଜେ ଛୁଆ ବେଳୁ ସେ ପରା ସଜ ଜିନିଷ ଖାଇ ଖାଇ ତାଙ୍କର ଅଭ୍ୟାସ ହେଇଗଲାଣି, ଦବ ନା ଆଉ।
ସବୁଦିନ ସଜ। ମୁଁ ମନା କଲି ଦିଦି, ହେଲେ ପାନ ଖାଇବାକୁ ବାବୁ ମନା କରିଛନ୍ତି।
କଥା ମତେ କହନା, ତୁ ମତେ କଣ ଉତ୍ତର ଦଉଛୁ ରେ? କହିଲେ, ଏଇ, ତୋର ତ ମୁହଁ ବହୁତ ହେଇଗଲାଣି, ଆଜି ସେ ଆସୁ, ଏ ଘରେ ତୁ ରହିବୁ ନହେଲେ ମୁଁ ରହିବି।
ହଉ, ଠିକ ଅଛି।
ତାପରେ ଯଦି ତୋର ଛୁଟି ଏଇଟା ଆସିଗଲା, ଯା।
ହଉ ହଉ, ଗ୍ଲାସରେ ପାଣି ପିଇ ବୋତଲ ପିନା ପିଇ ପାରୁନ, ବେଶୀ କଥା କହୁଛ।
ଆସୁ। ପାଟି କରନା ରେ। ଆରେ
ଏ ପହଲି ହେଇ କଣ କୁଆଡେ ବୁଢା ବୁଢୀ ପୁରା ଉଠିନି କାଟିବ କାହାକୁ?
ଆରେ ଇଏ ପହଲି।
ଦଶହରା କାଟନ୍ତୁ।
ପହଲି ଆସିଛି ଆଉ।
ଓହୋ।
ଦଶହରା ସବୁ କାଟନ୍ତୁ।
ନା ମୁଁ ଭାବିଲି।
ଆରେ ପହଲି, ଆ ଆ ଆ, ଆଉ ସବୁ ଭଲ ତ?
ଆ ଯେମିତି ଡାକିଲେ ମୁଁ ଲାଗିଲା ଯେମିତି ଛଡ଼ାକୁ ଡାକୁଛନ୍ତି, ମାନେ ବଡ଼ ଦାମୁଡ଼ିଆ।
ଆଉ ସବୁ ଭଲ ତୁ ତୋର?
ହଁ ଆଜ୍ଞା, ଭଲ ସବୁ।
ହଁ, ଆଉ କୁଆଡେ ଆଇଲୁ, କଣ କଲୁ? ଏଁ? ଆଁ? ବୁଝିଲୁ ପହିଲି, ତୁ ତ ବର୍ଷ ସାରା କାଟୁଥିଲୁ, ଆଜି ଦେଖେଇଦେଲୁ, ମୋ ମନ ବହୁତ ଖୁସି। ଯା।
ଯା ମାନେ କଣ? ତମ ବଡ ଭାଇର ସ୍ତ୍ରୀ ମୁଁ, ତମ ଯା।
ଆରେ ନାଇଁ।
ଯା କଣ?
ଆରେ ମୁଁ କହିଲି।
ଦଶହରାରେ ମୁଁ ଦେଖେଇଲି ମାନେ ତମେ ମତେ ଦବ ନା ଆଉ।
କହିଲି ମୁଁ ତତେ ଦବାକୁ ମନା କରିନି, ଦେବି।
ହଁ।
କିନ୍ତୁ ମୁଁ ଯା ବୋଲି କହୁଥିଲି ମାନେ ତୁ ଆଉ ଦିନେ ଆସିବୁ ନେଇଯିବୁ ଆଉ।
ଆଉ ଦିନେ ଆଉ ମୋ ବାକିରେ ଲକ୍ଷ ଲକ୍ଷ ଟଙ୍କା ବୁଡିଗଲାଣି, ଆଉ ଦିନେ।
କଣ ବା? ବଢିଆ। ଇଏ ବଢିଆ।
ମୋ ଖଣ୍ଡେ ଦେଲେ ଭଗବାନ ଦେଇଛନ୍ତି।
ବଢିଆ ଜିନିଷଟା ମତେ ଦେଲ ଆଉ। ଦିଅ, ମୁଁ ଯାଏ।
କଣ?
ମତେ ଦେଲ ପରା।
ଦେଲ?
ଆଉ?
ଆଉ ଏମିତି କାହିଁ ତୁ ନଉଛୁ ରେ?
ଆଁ?
ଏମିତି ତୁ ନଉଛୁ?
ବଢିଆ ଜିନିଷ।
ଜଗତ ଯାକ ମାରିକି ଆମେ ବାରିକ, ତୁ ମୋର ମାରିବା ଚକ୍କରରେ ବସିଛୁ ନା?
ମୁଁ କହିଲି ମତେ ଭାଇ ମୋର ଦଉଛି।
ମୋ ମାଲଟା ଦେ।
ମାଲଟା?
ଆଉ ବର୍ଷ ଯାକ ଯୋଉ ବର୍ଷ ଯାକ କାଟିଛି, ମତେ ଦବନି?
ମତେ ଦେଲା ଭଳିଆ କଥାବାର୍ତ୍ତା କରୁଛୁ।
ନାଇଁ ନାଇଁ, ସେ ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି,
ତମ କର୍ତ୍ତବ୍ୟ ତମେ କର।
ମୋ କର୍ତ୍ତବ୍ୟ କଣ? ବାବୁ ଯଦି ଦେବେ ଦେବେ ନା, ମୁଁ କୋଉଠୁ ଆଣିଦେବି?
ସେ କଣ ଦରମ? ଦବୁ ନା ଆଉ?
ହଁ, ଦବୁ ନା।
ତୁ ଦବୁ ନା ଆଉ?
ବାବୁ ଆସିଲେ ଦେବେ।
ତୋ ବାପ ଯିଏ ଦବ, ତୁ ଦବୁନି?
ନାଇଁ, ମୁଁ ଦେବିନି, ବାବୁ ଆସିଲେ।
ଫଟେଇ ମୁଁ। ଫଟେଇ ମୁଁ ଆଉ ମତେ ଚିହ୍ନଉ, ତୁ ଦବୁନି କହିଲା, କହିଲା ମୁଁ ଦେବି ନାହିଁ। ହଁ, ଆଉ
ବର୍ଷ ଯାକ ତ କାଟୁ ତ ନଉଛ, ପୁଣି କଣ?
ଓ, ତାକୁ ଦେଖଉଛି ରହ ଟିକେ।
ଦଶହରାର ତା ନିୟମ ଯାହା, ସେଇଟା ଦବ ନା ତମେ ଆଉ?
ହଁ। ହଉ, ତୁ ତାକୁ ଦେଖେଇ ଦେ।
ବଢିଆ ହେଇଛି ମିରରଟା, ବଢିଆ ହେଇଛି।
ହଁ।
ଆଜ୍ଞା, ଏମିତିଆ ମିରର ତ ତମେ ଆଗରୁ ଆଣିନଥିଲ। ଦି ଦେଖିଲୁ, ବୋବାଲ ହେଇନି ମିରରଟା।
ସେ ତାକୁ ଦେଖେଇବ, ତାକୁ ଦେଖେଇବ, ତାକୁ।
ଆଇନା।
କେବେ ମିଛ କହେ ନା।
ସୁତିରିଆ କଥା କହିଲେ।
ମାନେ ବାରମ୍ବାର ସତ କହେ।
ନା, ବଢିଆ ହେଇଛି।
ନବା ଟାଇମ ତ।
ଦିଦି।
କଣ ଦେବି?
ଦିଦି ଦିଅ।
ଆରେ ଇଏ
ଦିଦି ଦେବି।
ନା, ମାନେ ଏଇ ଯୋଉ ଦେଖିଲେ ଦିଅ ଦବ କି?
ହଉ, ଯଦି ଦେଖେଇଲେ ଗୋଟେ କାମ କର।
ଦଶହରା ଦେଖିଲେ।
କହିଲି ଶୁଣୁ, କହିଲି ତୁ ଆଉ ଦିନେ ଆସିବୁ ଯା।
ହଁ।
ମୁଁ ସମସ୍ତଙ୍କ ପାଇଁ ତତେ ଦେଇଦେବି।
ଦେବୀ, ଦଶହରାରେ ଦେବୀ, ଦଶହରାରେ ଦେବୀ ଦେଖିବି ଦେବୀ ଦେବୀ ପରେ ଆମେ ଦେଖୁଛେ। ୟା ପରେ ମତେ କହିବ ୟା ଅଷ୍ଟମୀ ଦେବୀ, ନବମୀ ଦେବୀ, ଭସାଣୀରେ ଦେବୀ, କି ଦୁର୍ଗା ପରେ ଦେବୀ, ଦୁର୍ଗା ଦେବୀ, ୟା ପରେ ଲକ୍ଷ୍ମୀ ଦେବୀ ଆସୁଛନ୍ତି, ତାପରେ ଆସିବେ ଦୀପାବଳି ଦେବୀ କିଏ?
କାଳୀମା, କାଳୀମା।
ହଁ। ଆଉ ମତେ ଦେବୀ ଦେଖାଅନି। ନା ନା।
ନାଇଁ ନାଇଁ।
ନା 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 ବାବୁ, ଶୁଣୁନ।
ନାଇଁ, ନାଇଁ,
ଯାହା ଦବାର ଅଛି ତମେ ମତେ ଦିଅ।
ଆରେ ବାପା, ଶୁଣ।
ମୁଁ ଆଜି କାଟିବାର ନାହିଁ, ନହେଲେ ଏବେ ବି ତମେ କାଟି କୁଟି ଯାଇଥାନ୍ତ।
ଆରେ ଇଏ ର ର, ଦଶହରା ମାସରେ ଏତେ ବକ୍ସି 3200 ଟଙ୍କା ଦେଇ ସାରିଲିଣି, ଆଉ ତତେ କଣ ଦବାକୁ?
ହଁ, ଉଠିନି ପରା।
ମୁଁ ତୁ ତ ମୋର ସବୁବେଳେ କାଟୁଛୁ।
ବାସ୍, ଖାଲି କାଟିଛି।
ଆଉ
ତମ ଏଇ ଯୋଉ ବେକରୁ ଏଇଟା ଖୋଲିଦେଲା ପରେ ଏଇ ଯୋଉ କୁକୁର ବେଲ୍ଟ ଭଳିଆ ଏଇଟା କଣ ଯୋଉ ଲଗେଇଛ, ସେଟା ଲଗେଇଦେଲେ ତମ ବେକ ଝାଡ଼ା ବାନ୍ଧି କୁକୁଡ଼ା ଭଳିଆ ହବ ଏମିତି। ସେଟା ଟେକିକି କାଟିଛି।
ହଁ, ମୁଁ
ବେଳେ ବେଳେ ତମକୁ ନିଦ ଆସେ, ମୋ କଟା ଏତେ ସୁନ୍ଦର, ଚୁଟି କାଟିଲା ବେଳେ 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 ଟିକେ ମସାଜ କରିଦେବି, ମୁଁ ଶୋଇ ପଡ଼, ଶୋଇକି କାଟିଛି। ନଇଁ ଯାଇଥିବ, ନଇଁକି କାଟିଛି।
ଆମମାନେ ତ ଚୁଟି କାଟିନୁ।
ତମ ବୋଉ ଯେତେବେଳେ ଚାଲିଗଲେ, ତମ ବୋଉ ଯେତେବେଳେ ଚାଲିଗଲେ, ତମ ନଖ କାଟିଥିଲା କିଏ?
ସିଏ କୋଉଠୁ କଟା ହେଇଥିଲା, ଟିକେ ତ ଖାଲି ଛୁଆଁ ହେଇଥିଲା।
ଆରେ ବାପା, କାଟିବା କଣ ଦରକାର?
ଏ,
ତାଙ୍କର ଯୋଉ ଖୁର ନଥାଏ, ସେ ଖାଲି ଲଗେଇ ଦେବେ, ଲଗେଇ ଦେଲେ ସରିଗଲା।
ବାସ୍।
ଆଉ କାଟିବା ପର୍ଯ୍ୟନ୍ତ ଯିବା ଦରକାର ନାହିଁ।
ଧୋବା କଣ ଲୁଗା ଧୋଇବା ଦରକାର?
ନା।
ଧୋବା ପରେ ପାଣି ଛିଞ୍ଚି ଦେନେ ତମର ପବିତ୍ର।
ହାତ ମାରିଦେଲେ ଗଲା।
ତମେ ତାକୁ ଦେଇଛ?
ହଁ, ତତେ ଦେବି, ଏମିତି ଦେବି କାହାକୁ ଦେଇନଥିବି।
ବାପା ଆସନ୍ତୁ।
ହଁ।
ଦିଅ।
ଦେବି।
ନା, ଏଇଟା ଖାବ, ବାକି ଖାତା ନା କଣ? ଏକ ବାକି ଖାତା ମୁଁ ଖୋଲିବି ତମେ ନାକି ଦଶହରାରେ? ମତେ
ଆରେ ତାପରେ ଟିକେ ଚା ବିସ୍କୁଟ କଣ ଆଣେ।
କିଛି ଦରକାର ନାହିଁ, ବିସ୍କୁଟ କୁକୁରକୁ ଦିଅ।
ଆରେ ମା, ତୁ ଭଲ କି ଦେଖିଲୁ ତ?
ଆମେ ତଳେ, ଆପଣ ଉପରେ, ଆମେ ତଳେ ବସିକି କାଟୁଛୁ।
ହଉ, ନିଅ।
ଆମେ କଣ ଉପରେ ବସିକି କାଟୁଛୁ? ଆପଣ ଦଶହରାରେ ଆପଣ ବି ସେଇ ଉପରେ, ଆପଣ ଉପରୁ ଦଉଥିବେ, ଆମେ ତଳେ ନଉଥିବୁ।
ହଉ ହଉ, ନିଅ।
ଆପଣ ଦଉଥିବେ,
ତୁମେ ନଉଛ।
ଖାଇଲେ।
ହଁ, ଆମେ ନଉଥିବୁ, ହଁ।
ଦେ ଦେ ତାକୁ ଦେ।
ହଁ, ଦିଅ,
ଏ ପଲି ବାବା, ଗୋଟେ ବିସ୍କୁଟ ଖା ଟିକେ।
ଜୀବନ ଯିବ, ମୁଁ ସାର୍ ଯେତେ ଥର କାଟିବା ନେଇକି ଆସିଛି, ଥରେ ବି ମତେ ଦେଇନଥିଲେ ଚାହା। ଆଜି ପଇସାଟା ମାଗିଦେଲି ବୋଲି ଡରରେ ନା ଆଉ?
ନାଇଁ ନାଇଁ, ଦଶହରାଟା ତ ଏଇଥିଲାଗି ଦିଆଗଲା।
ହଁ।
ଦଶହରାରେ ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର ଯିଏ ଆମ ଘରକୁ ଆସନ୍ତି, ଆମେ ସମସ୍ତଙ୍କୁ ଦଉ।
ଆଗୁ
ପାଟି କରନା। ଆଚ୍ଛା।
ଆପଣ କଥାଟା କହିଲେ ଦିଦି, କଣ କହୁଥିଲେ ଏବେ ଟିକେ ଆଗରୁ? ତାଙ୍କର କାଟିଲି, ସିଏ
ହଁ, ସେ ଦେବେ ପଇସା, ଆମେ କଣ, ଆମର କଣ କାଟିଛୁ?
ତମର ତ ନାହିଁ କାଟିବା ଜିନିଷ ନାଇଁ।
ନା, ଆମେ ତ ଚୁଟି କାଟିନୁ କେବେ।
ନଖ କିଏ କାଟିଥିଲା? ମୁଁ କାଟିଥିଲି। ତେଣୁ ମତେ ବି ତମେ ବି ଦବ।
ଆମେ କଣ ଚାକିରି କରୁଛୁ? ସେ ବାପା ଆସିଲେ ଦେବେ ନା।
ବାପା ଚାକିରି କରିଛନ୍ତି, ବାପା ବି ପାଉଛନ୍ତି ବକ୍ସିସ।
ବାପା
ଆମକୁ ବି ଆଉ
ଶୁଣ ଶୁଣ।
ବାପା ବକ୍ସିସ ପାଉଛନ୍ତି?
ପାଉଛୁ।
ଆପଣ ବକ୍ସିସ ପାଇନାହାନ୍ତି?
ହଁ।
ଚାକିରି କଲାବେଳେ 365 ଦିନରୁ 180 ଦିନ ଆପଣ କାମ, ଆଉ 180 ଦିନ କଣ ବକ୍ସିସ ନା ଆଉ ଛୁଟି? ମୁଁ ସାର୍ ବାରିକ, ମୋର କୋଉଠି ଛୁଟି? ମୁଁ ସାର୍ ମୋର ଏଭ୍ରିଡେ ୱାର୍କିଂ ଡେ 24x7। ରାତି ଅଧରେ କିଏ ଗୋଟେ କାର ମରିଗଲା, ରାତି ଅଧରେ ଡାକିବେ 10 ତୁଟା। ଆପଣ ବିଶ୍ୱାସ କରିବେନି ଦିଦି, ମାନେ ଯେତିକି ପୃଥିବୀରେ ଲୋକ ଅଛନ୍ତି, ବାରିକ ଆମେ ସମସ୍ତଙ୍କୁ
ହଁ। ଖୁର କରୁଛୁ ବସିକିରି।
ଖୁର ମାରିବୁ।
ଆଚ୍ଛା।
ତୁ ଆୟସ।
ହଁ।
ମାନେ ତୁ ନୁହେଁ, ମାନେ ଆପଣ, ତୁ ଆୟସ।
ହଁ।
ତୁ କଲେକ୍ଟର, ଆଉ କଣ ଅଛି ବଡ ସବୁ, ପୁଲିସ।
ଯାହା ବି ହଉ।
ତୁ ସାର୍ ଇନ୍ସପେକ୍ଟର, ମୋ ପାଖକୁ ଆସିବ ମାନେ ମୁଣ୍ଡ ତଳୁ।
ମିଲିଟାରୀ ମାନଙ୍କର ଏମିତି ତମେ କାଟ ବଢିଆ ଷ୍ଟାଇଲରେ।
ଇଏ ଯୋଉ କଟାଟା, ତା କଟାଟା କଣ?
ବଢିଆ ହେଇଛି।
ବେଲା କଟା।
ବେଲା କଟା। ଆଚ୍ଛା, ବେଲା କଟା କଣ କହୁଥିଲ?
ବେଲା ଆପଣଙ୍କ ଘରେ ଥିବ?
ହଁ।
ତାହା ଆଣି ମୁଣ୍ଡ ଉପରେ ଢାଙ୍କି ଦିଅ।
ମୁଁ ଭାବିଥିଲି ସେଇ କଥା କହିବ ବୋଲି।
ଆଚ୍ଛା ଆଚ୍ଛା।
ଯେତିକି ଦେଖାଗଲା ଉଡେଇ ଦିଅ।
ହଁ।
ବେଲା ଆପଣଙ୍କ ଘରେ ଥିବ?
ହଁ।
ତାହା ଆଣି ମୁଣ୍ଡ ଉପରେ ଢାଙ୍କି ଦିଅ।
ମୁଁ ଭାବିଥିଲି ସେଇ କଥା କହିବ ବୋଲି।
ଆଚ୍ଛା ଆଚ୍ଛା।
ଯେତିକି ଦେଖାଗଲା ଉଡେଇ ଦିଅ।
ହଁ।
ସିଏ ବସିଲା, ମୁଁ ବସିଲି ଏଇଠି।
ହଁ। ଆଚ୍ଛା।
ମୁଁ ବସିଲି, ବେଲାଟା ରହିଗଲା। ତାପରେ କଟାଅ।
ରହିଗଲା ତା ମୁଣ୍ଡ।
ଏତିକି ପଳେଇଲା ପରେ ଆଉ ମୁଣ୍ଡ ଯାଉନାହିଁ।
ଆଚ୍ଛା।
କଣ କରାଯିବ? ମୁଣ୍ଡଟାକୁ ଏଇଠି ଲଗାଅ।
ଆଚ୍ଛା ଆଚ୍ଛା।
ପୁଣି ବୁଲାଅ, କଟିଗଲା। ଯେତିକି ବାକି ରହିଗଲା ଖୁର ମାରିଦିଅ।
ଚାଞ୍ଚି ଦବ ତାକୁ ଆଉ।
ତା ଚୁଟି ଷ୍ଟାଇଲଟା।
ତା କଟା ହଉଛି ବେଲ।
ନାରାୟଣ।
ନାପିତ
ମାନେ ଏମିତି ସଜେଇ ଦେମି, ସେ କହିବ ତୁ କଣ କଲୁ ବେ?
ଆଜିକାଲି ତୋ ଟୋକା ଗୁଡା ଦେଖୁଛି, ପଛପଟେ ଏମିତି କ'ଣ ଗୋଟେ ଗୋଟେ ସିଧା ସିଧା ଗାର ପକଉଛନ୍ତି ଏମିତି ଏମିତି?
ସେଟା ହଉଛି ଗଜିନ, ଗଜିନ।
ଗଜିନ?
ଗଜିନ କଟ୍।
ସେଇଟା କ'ଣ?
ଗଜିନ।
ଅମୀର ଖାନର ଗୋଟେ ଫିଲ୍ମ ଆସିଥିଲା ଜେଜେ।
ଫିଲ୍ମ ଅଛି ଗଜିନ।
ଆଚ୍ଛା ଆଚ୍ଛା।
ସେ ଫିଲ୍ମରେ ସେଟା ନୁହେଁ, ତା ମୁଣ୍ଡ ତା ପାଗଲାଟା।
ଆଚ୍ଛା।
ତାକୁ ଡାକ୍ତର ସେଟା ଅପରେସନ କରିବା ନେଇ ଯୋଉ ଜାଗାଟା ଚିରି ଦେଇଛନ୍ତି, ସେ ଜାଗା ସେଟା ଗୋଚର ହେଇଗଲା।
ହଁ ହଁ
ସେଠି ଆଉ ଉଠିବାର ନାହିଁ। ସେ କଳାଟି ଉଠିଗଲା, ସିଏ ଯୋଉ ଲାଇନ ପଡିଗଲା, ଇଏ ସାର୍ ଟୋକା ଭାବିଲେ ଇଏ ଷ୍ଟାଇଲ ଆଉ।
ଓହୋ।
ଆମ ପାଖକୁ ପଳେଇଲା, ଆମେ ଛାଡ଼ିବୁ? ଆମକୁ ତ ନରାୟଣ ନାପିତ ଧୃତ, ଖାଲି ବାଟ ଦେଖାଅ, ଆମେ ଚଢିଯିବୁ। ଦେଖେଇଦେଲ ଗାର, 10 ଟଙ୍କା ମାରିଦେଲୁ ଆମେ।
ଓ, ତା ମାନେ ସେଟା କଟ ନୁହଁ?
ନା, ସେଟା ଗଜିନ ମିଷ୍ଟେକ୍ କଟ୍।
ଓହୋ।
ଆଉ
ଇଏ ଟୋକା ଗୁଡ଼ା ସେଇଆ କରି ବୁଲୁଛନ୍ତି ଆଜିକାଲି?
ହଁ।
ଆଉ ଝିଅ ପିଲାଙ୍କ ଯୋଉ କଟା ହଉଛି?
ଏବେ ଦିଦି
କେହି ନାହାନ୍ତି କହୁନ।
ହଁ, ଏବେ କିଛି ଟାଉଟ୍ରିଆ ବାରିକ ବାହାରିଛନ୍ତି। କଣ ସେଗୁଡ଼ା?
ଟାଉଟରିଆ ବାରିକ।
ଟାଉଟ୍ରିଆ ବାରିକ। ସେ କଣ କରୁଛନ୍ତି ନା, ଆପଣ ବସ, ମୋ ଶୁଭିବ। ହଁ, ମୋର ବହୁତ ମୋ ଫର୍ସ ଅଧିକା, ନରାୟଣ ନାପିତ ଧୃତ। ମୁଁ ଫୁସୁ ଫୁସୁ କହିନି, ଏମାନେ ଅଧିକା ବିଶ୍ୱାସ କରିବେ। ହଁ। ଆଉ ବଡ଼ ପାଟିରେ କହି ମୋର ଫୁସୁ ଫୁସୁ ନାହିଁ।
ନାଇଁ, ଆମେ ତ
ନା ନା, ଆପଣ ଯେ ଶୁଣିବା ନେଇକି ଚାହୁଁଛନ୍ତି, ମୋର ଅସୁବିଧା କଣ?
ନା, ଆମ ଘର ଲୋକ ତ।
ଆମ ଝିଅ ପିଲାଙ୍କ କଥାଟା ମୁଁ ଝିଅ ପିଲାଙ୍କୁ କହୁଥିଲି, ଯଦି ଆପଣ ଶୁଣିବେ ଶୁଣିବି। ସେ ଝିଅ ପିଲାଙ୍କର କଣ ହଉଛି, ସେ ଯୋଉ ଟାଉଟରିଆ ବାରିକ ସୁଧୁ କାଟିବେନି।
ଆଉ
ଛି!
ଆଉ କଣ କରନ୍ତି ସେମାନେ?
ହଁ, ଟାଉଟର କାଟିବେନି ସେ। ସିଏ କଣ କରିବେ, ସେ 25 ପ୍ରକାର ରଙ୍ଗ ବେରଙ୍ଗ, ସେ କୁକୁଡ଼ା ଗୁଳିଆ କାଳିଆ ରଙ୍ଗ, ସେ ଧୁବୁଲା, ସେ ପେଜ, ସେ
କଣ କଣ?
ବିଭିନ୍ନ ପ୍ରକାର ଜିନିଷ ଲଗେଇବେ। ଖାଲି କଇଁଚିଟାକୁ ଧରିଥିବେ ବା।
ଆଚ୍ଛା ଆଚ୍ଛା।
ଖାଲି ଧରିବେ, 4-5 ଜାଗା କାଟିଦେବେ। ବିଲ୍ କେତେ ପଚାରୁନାହାନ୍ତି?
କେତେ ବିଲ୍ ତାର?
4550। ତମେ ଯୋଉ ଦିଦି ଯାଉଛ, କାଟିଦେଲେ ବାଳ ବାହାରେ?
ହୁଁ, ବାହାରିଥିଲା ନା, ଟିକେ ଟିକେ ଏମିତି ବାହାରୁଛି।
ଇଏ କଣ?
ସାଇଜ।
ଏତିକି ବାଳ କଣ?
ଆରେ ସିଏ ତ ଟିକେ ଟିକେ ସାଇଜ କରିବେ।
କଣ କାଟୁଛନ୍ତି? ମୁଣ୍ଡ କାଟୁଛନ୍ତି?
ତୁମ ତ ଏଡ଼େ ଏଡ଼େ ଚୁଟି କାଟୁଛ ଏତିକି।
ଏତିକି ବାଳ କଣ?
ଆଉ ତୁମର ତ ଏତେ ନମ୍ବା ନମ୍ବା ଅଛି, ବାହାରୁଛି କଣ ଏତିକି?
ସାଇଜ କରୁଛି ଜେଜେ ସେ।
ସାଇଜ ହବ ନା।
ଆମେ ଘରେ କରି ଶିଖିନ ତମେ? ତମେ ଦି ଭଉଣୀ ଅଛ, ତମେ କଟାକଟି ହଉନ ଏଇଠି ଶିଖି।
ହଁ, ଠିକ କଥା।
ସେଠିକି ଗଲେ-
ଏକଦମ ଠିକ କଥା କହିଛୁ।
ଏଡେ କାଢୁଆ, ଏଇ ଯୋଉ ବାରିକ ଯୋଉ କହୁଛି ମୁଁ ପାର୍ଲର ବାଲା ସବୁ ଯୋଉ ପାର୍ଲର ବାଲା ଆଉ ଯୋଉ ପାର୍ଲର ବାଲି ଏମାନେ ଯୋଉ ଅଛନ୍ତି, ସେମାନଙ୍କୁ ଥରେ କୁହ ଆସିକି ବାହାଘରେ ଅଳତାଟା ଲଗେଇ ଦେଇକି କୁଲାଟା ଧରିକି ବୋଉକୁ ନେଇଯାଆନ୍ତୁ ବେଦିକି।
ହଁ, ସେଗୁଡାକ ସେ କରିପାରିବେ ନା।
ଆଉ ଛାଡ଼, ଭୁଲି ଯାଅ। ବର୍ଷ ପୁରାଣି ଅନ୍ନ ଛୁଆଣି, ଛୋଟ ପିଲାଟାର, ବର୍ଷିକିଆ ଛୁଆଟାର ନଣ୍ଡା କରିଦିଅନ୍ତୁ ତାକୁ।
ନା, ସେଗୁଡାକ ସେ କରିବେ।
ଫାଟିଯିବ।
ଇଏ ହଁ।
ଆଉ ଆଇଦାର ଶଳା ସେ ଛୁଆର ବେକ କଟିଯିବ ଏମାନେ ଯଦି କାଟିବେ।
ହଁ।
ନହେଲେ ସେ ବାରିକର ବେକକୁ ଏମାନେ କାଟିଦେବେ ବାପ ମା। ଆପଣଙ୍କ ଛୁଆ।
ତୁ ଏକଦମ ଠିକ କଥା, ଏକଦମ ଠିକ କଥା କହିଛୁ।
ନରାୟଣ ନାପିତ।
ପହିଲି ତୁମ ଧୃତ।
ୟାହା ନରାୟଣ ପହିଲି ନାପିତ।
ଧୃତ।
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 ହଁ।
ବଢିଆ ସଂସ୍କୃତ କହୁଛ।
ରହ ଟିକେ ରହ। ପହିଲି, ବହୁତ କଥା କହିଲୁ, ବହୁତ ଖୁସି ଲାଗିଲା ହେଲା। ଆଉ ମୁଁ ଏ ସମସ୍ତ ମୁହଁ ଦେଖା ଲାଗି ଦଶହରା ପାଇଁ ତତେ ଯାହା ପାରୁଛି ଦଉଛି, ଆଉ ସାଦରେ ଗ୍ରହଣ କରିବୁ।
ହଁ ହଁ।
କୋଉଠି ରଖିଛି ରେ?
ଦେଖୁନାହାନ୍ତି, ସେଇଠି କୋଉଠି ରଖିଥିବେ ଆଉ।
ଅଛି ତ।
ହଁ, ଅଛି। ତୁ ଶୁଣ, ଏ 100 ଟଙ୍କା ରଖିଥା, ରଖ। ବାପା ନେ। ଆରେ ତୁ ଶୋଇପଡ଼ିଲୁ କାହିଁକି?
କଣ ହେଉଛି?
କଣ ହେଲା? ଶୋଇପଇଲେ।
କଣ?
କଣ ଏ ଏଁ? ଏଠି ଗୋଟେ କଣ ଗଳି ପଡ଼ିଲା ତୋର?
ଟଙ୍କାଟେ ଗଳି ପଇଲା। ସେ କଣ?
ଓ, ଆଉ ଟଙ୍କାଟେ ଦେଇଥାନ୍ତି।
101 ମୁଁ ଆପଣଙ୍କୁ ଦେଲି, ନେଇଯାଆନ୍ତୁ, ଘର ଖର୍ଚ୍ଚ କରିବେ, ବାଇଗଣ ଫାଇଗଣ ରେଟ୍, ବାଇଗଣ ଫାଇଗଣ କିଣିବେ, ଘରକୁ ଛୁଆଙ୍କ ନେଇ ଚକୋଲେଟ୍ ଫକଲେଟ୍ ଆଣିବେ। କଣ ବୋଲି ଭାବିଛୁ ପହିଲି କି କଣ ବୋଲି ଭାବିଲେ ଆପଣ? ପ୍ରହ୍ଲାଦ ବାଛେଇନି ଆପଣଙ୍କ ଘରକୁ ଆସିଛି, ବର୍ଷ ଯାକ ଖଟିଛି ଆପଣଙ୍କ ପାଇଁ। ମୋ ବାପାଙ୍କର ବାପାଙ୍କର ବାପା ଆପଣଙ୍କ ପାଇଁ ପରିଶ୍ରମ କରିଥିଲେ। ଯେତେବେଳେ ଆପଣଙ୍କର ସୁଦଘର ହେଇଛି, ବାହାଘର ହେଇଛି,
ହଁ, ଯାହା ହେଇଛି, ହଁ ହଁ,
ସବୁ ଆମେ କରୁଛୁ। ଆପଣଙ୍କ ପାଖରେ 1000 ଟଙ୍କିଆ 20ଟା ଅଛି?
1000 ଟଙ୍କା।
1000 ଟଙ୍କା 20ଟା ଅଛି କି?
କଣ ହବ ହବ?
କଣ
କଣ
କଣ ହବ? କଣ
ଚେଞ୍ଜ ଦେବି ମୁଁ ଆପଣଙ୍କୁ 20,000 ଟଙ୍କା ଚେଞ୍ଜ ଦେବି।
20,000 ଟଙ୍କା?
20,000 ନୋଟ ଗୋଟେ ଦିଅନ୍ତୁ, ମୁଁ ଚେଞ୍ଜ ଦେବି ଆପଣଙ୍କୁ।
ନାଇଁ, ମୁଁ ମନା କରୁନି, ତୋ ପାଖରେ 20,000 ଟଙ୍କା ଅଛି।
କାଇଁ, ମୁଁ କଣ ସାଇ ମନ୍ଦିର ଆଗରେ ବସିଛି? 100 ଟଙ୍କା କଣ ଦଉଛନ୍ତି?
ନାଇଁ ନାଇଁ, 100 ଟଙ୍କା।
ନା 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 ନା।
ଓହ ବାପା, ଶୁଣୁ ମୋ କଥାଟା, ମୋ କଥାଟା ଶୁଣୁ।
ନା, ମୁଁ କଣ
ଦେଲେ ରଖନ୍ତୁ।
ଦେଖ ଦେଖ, କିଏ ଆଇଲା। ତୁ 100 ଟଙ୍କା ରଖିଥା ମୋ ପାଖରେ।
ମୁଁ କଣ ଶନି
ଠିଆ ମେଲା କରି ରଖିଦେଲା, କବାଟଟା ବନ୍ଦ କରିପାରୁନୁ?
ବାବୁ ଆସିଥିଲେ।
ରହ, ସେ ପହିଲି ଆସିଛି, ତାକୁ ଦଶହରା ମାନେ ଦେଖା, ମୁହଁ ଦେଖା ଦବା ପାଇଁ ତାକୁ।
ଆ ବୁଢାକୁ 100 ଟଙ୍କା ଦେଲେ ନଉନାହାନ୍ତି।
ଇଏ ଗୋଟେ ପାଲା ଚଲେଇଛନ୍ତି ସବୁଆଡେ ସେଇ ଧନ୍ଦା।
କହୁଛନ୍ତି ମୁଁ କଣ ଭିକାରୀ, ଭିକ ମାଗୁଛି।
ରାସ୍ତାଘାଟରେ ଚାଲି ହଉନି। ଅଫିସରେ ଏଣେ ଦଶହରା ଆସୁଛି ବୋଲି ହଜାରେ କାମ, ତା ଭିତରେ ଇଏ ମାଗିଲାଣି, ସିଏ ମାଗିଲାଣି, ସିଏ ମାଗିଲାଣି, କ'ଣ ଏସବୁ? ଉଠେ ତାକୁ। ଏଟା କ'ଣ ଡ୍ରଇଂ ରୁମ୍ ନା କ'ଣ ଏଟା?
ଦିଦିଙ୍କ ଡ୍ରେସ୍।
ମାଲୋ, ତୁ ଏକଡ଼କୁ ପଳା।
କ'ଣ ହେଲା ପହିଲି? ଚା ଫା ଦେଲ ତାକୁ?
ଚା ଦେଇଛି, ବିସ୍କୁଟ ଦେଇଛି।
ଦେ ତାକୁ ପଇସା ଦେଇ ବିଦା କର।
ଦେଇଦେଲି 100 ଟଙ୍କା।
ଭଲ ଅଛି ତ?
ସାର୍।
ହଁ।
ସାର୍, ପହିଲି ଆପଣଙ୍କ ପାଇଁ କ'ଣ ନ କରୁଛି?
ନାଇଁ,
ଆପଣ ଚାକିରି କରିଛନ୍ତି ସାର୍, ଆପଣଙ୍କର ବକ୍ସିସ୍ ଅଛି।
ନା, ଆମର କୋଉଠି ବକ୍ସିସ୍?
ଛୁଟି ଗୁଡ଼ା, ଛୁଟି ଗୁଡ଼ା ଆପଣ ଆମକୁ, ଆମେ ତ 24 ଘଣ୍ଟା କାମ, ଆମକୁ କିଏ ଛୁଟି? ମତେ ମୁଁ ମାଗିଲେ ଆସିବି, ଏତେ ମାନେ ଦେଢ଼ ଘଣ୍ଟା ହେଲା ବଜର ବଜର ହଉଛି। ବାମୁଣ ଗୁଡ଼ା ଏତିକି ସମୟରେ ଗୋଟେ ଦୁର୍ଗା ପୂଜା ଯଜ୍ଞ ସାରି ଦେଇଥାନ୍ତା ମତେ।
ତାକୁ ଦେଇ ବିଦା କର, ସେ ଯିବେ ସବୁଆଡେ।
100 ଟଙ୍କା ଦଉଛନ୍ତି ମତେ।
ଆଉ
ଆପଣ ବାପା ଏତେ ଛୋଟ ଲୋକ, ଆପଣ ତ, ଆପଣଙ୍କର ତ ବିରାଟ ମନ, ବିରାଟ ହୃଦୟ। ଆପଣ ଦେଇଥିଲେ ଏକାଥରେ 3000ରୁ ଆରମ୍ଭ କରିଥାନ୍ତେ। ଆପଣ ଗୋଟେ କଣ?
ନା, କେତେ ପଇସା ବର୍ଷ? 100 ଟଙ୍କା ଦବୁନି ଆଉ କେତେ ଦବୁ? କଣ 1000 ଟଙ୍କା ଦବୁ?
ଏସବୁ ନବା ପ୍ଲାନ୍, ନବା ପ୍ଲାନ୍।
ଇରେ ଇଏ ମୁଁ କିଛି ବୁଝିପାରୁନି।
ମୁଁ
ଆରେ ତମେ ତ ତମର କେତେ ଜଣ?
ସହିତ ଫେରେଇ ଦଉଛି ପରିବା ଆଣିବ।
ତମର ତ 1000 2000 ଗରାଖ ଥିବେ। 1000 2000 ହେଲେ ଯଦି 1000 ଲୋକ ବି ଦେଲେ, 1000 ଲୋକ ଠକିକି ଫାକିକି ଚାଲି ଯାଆନ୍ତୁ।
ଯାଆନ୍ତୁ।
1000 ଦେଲେ 100 ଟଙ୍କା କେତେ ହେଲା?
ସେ ହଜାରେଙ୍କ ଭିତରୁ ଆଜ୍ଞା ବିଶ୍ୱାସ କରିବେନି, 990 ଜଣ ଆପଣଙ୍କ ବାପା ଭଳିଆ।
ମାନେ?
ମାନେ ଦଶହରା 7 ଦିନ ପଛେ ଦାଢି ବଢି ଯାଉ, ବାରିକକୁ ଡାକୁନାହାନ୍ତି କି ସେଲୁନ ଯାଉନାହାନ୍ତି। ଆଉ ଅଧେ ଅଧେ ଅଛନ୍ତି, କହିବେ ମୋ ସ୍ତ୍ରୀ 50 ଟଙ୍କା ଦେଇଦେଲା, ବାଇଗଣ ଅଧିକ ନେଇକିନି 45 ଟଙ୍କା ପଡ଼ିଲା, 5 ଟଙ୍କା ବଳିଛି। 5 ଟଙ୍କା 3 ଟଙ୍କା ଆମେ ଆଜ୍ଞା କ'ଣ ନାହିଁ।
ଇଏ ପହିଲି, ହଜାରେ ଲୋକ ମାଗୁଛନ୍ତି, ଆମେ କେତେ ଦବୁ କହ? ତୋ ମନ ଖୁସିରେ ମୁଁ 100 ଟଙ୍କା ଦେଲି, ତୁ ଟଙ୍କାଟେ ମତେ ତା ସହିତ ମିଶେଇ ଫେରେଇଦେଲୁ ପରିବା ପାଇଁ।
ଏ ଇଏ କ'ଣ କଥା ଗୋଟେ? ଏ ତ 100 ଟଙ୍କା ଦେଲେ ଖୁସିରେ। ବାପା, ସେ ଭାରି ହଇରାଣ। ମୁଁ ସକାଳେ ବାହାରିଲା ବେଳକୁ ସେ ଅଳିଆ ଜଣେ ଅଳିଆ ବାଲା ନେଇକି ଯାଉଛି, ତିନିଟା ଅଳିଆ ବାଲା 3 ଦିନ ହେଲାଣି ମୋଠୁ ପଇସା ନେଲେଣି। ଲାଷ୍ଟରେ ସେ ଗୋଟେ କ'ଣ ଶଙ୍କର ନା କ'ଣ ଗୋଟେ ଲୋକ ଅଛି, ମତେ କହିଲା ଆପଣ ଭଲରେ ଦେବେ ନା ନାହିଁ? ମୁଁ କହିଲି ହଁ, ତୋତେ ଦଉଛି ମୁଁ, ତୋତେ ତ ମୁଁ କେବେ ଦେଖି ନାହିଁ।
ନା।
ଖାତା ଦସ୍ତଖତ କରିକି ନେଇ ଯାଉଛନ୍ତି ଯୋଉ ପିଲା ଦିଟା, ତାଙ୍କୁ ଦେଖିଛି ନା। ଆମେ ଆଉ କ'ଣ ଆସୁଛୁ, ଆମେ ଆଉ ଅଳିଆ ଉଠେଇବୁନି? ସିଏ ବେମାର ପଡ଼ିଲେ ଆମେ ନବୁନି? ଠିକ ଅଛି, ନ ଦିଅନ୍ତୁ, ସବୁ ଅଳିଆ ଆଣିକି ତମ ଦୁଆରେ ପକେଇବୁ। ବ୍ଲାକମେଲ କଲେଣି।
ତାଙ୍କ ପାଖରେ ପାୱାର ଅଛି, ତାଙ୍କ ପାଖରେ ପାୱାର ଅଛି କଣ?
ନା, ସେ କଥା ନୁହେଁ।
ନା, ସେ ଅଳିଆଟାକୁ ଆପଣ ଘର ଆଗରେ ପକେଇଦେବେ।
ଏଇ ପହିଲି।
ଆପଣ ଭାବୁଛନ୍ତି ପହିଲି ପାଖରେ ପାୱାର ନାହିଁ?
ନାଇଁ, ପହିଲି କଥାଟା
ଟୋଟାଲି ଆଣିକି ପୋତି ଦେବି ଘରେ।
ନାଇଁ, ପହିଲି
ଆପଣ ବାଟ ପାଇବେ ଖାଲି।
ବାବା ଶୁଣୁ।
ଯୁଆଡେ ଯିବେ ଖାଲି।
ଶୁଣୁ, ଗୋଟେ ପର୍ବପର୍ବାଣୀ।
ଯେତିକି ଲୋକଙ୍କର କାଟିବି ସବୁ ଆଣିକି ଆପଣଙ୍କ ଘରେ ପକେଇବି ମୁଁ।
ପହିଲି, ଗୋଟେ ପର୍ବପର୍ବାଣୀ କଥା, ଖୁସିର କଥା, ଆମେ ଖୁସିରେ ଯାହା ଦବୁ।
ଆପଣ ଖୁସି।
ଆରେ ହଜାରେ ଲୋକ।
ଖୁସି ଖୁସି।
ଆଉ କିଛି
100 ଟଙ୍କା ଦେବେ, ଖୁସି।
ର, ତୁ କାନ୍ଦ।
ତୁ କାନ୍ଦ, ତାକୁ ଆଉ
ବାବା ବିଶ୍ୱାସ କରିବେନି ୟାର, ସେ କ'ଣ ଡ୍ରାଇ ୱାଶ କେତେବେଳେ କେମିତି କରେ। ସେ ଧୋବା ମତେ କହୁଛି, କ'ଣ ବାବୁ ଆଉ ଦେଲେ ନେଇ? ମୁଁ କହିଲି ଆରେ ଆମକୁ କିଏ ଦଉଛି? ଆମ ତ ନା ଦରମା ବଢୁଛି, ନା ଆମ ଇନକ୍ରିମେଣ୍ଟ ହଉଛି, ନା ଦଶହରା ବୋନସ୍ ଅଛି।
ନା।
ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଘାଣ୍ଟି ହେଇକି ଅଛି।
ଆପଣଙ୍କର କାହିଁ ବଢିବ?
ଆଉ?
ଆପଣଙ୍କର କାହିଁ ବଢିବ? ଗଭର୍ଣ୍ଣମେଣ୍ଟ କର୍ମଚାରୀ, ସିକ୍ସ ପେ କମିଶନ, ମତେ ମୂର୍ଖ ଭାବିଛନ୍ତି? M A B F.
ସେଟା ପୁଣି କଣ?
ହଁ, matric appeared by chance fail. ମତେ ମୁଁ ଇଂଲିଶ ଚୋବେଇବି।
ନା, ଠିକ ଅଛି। ଶୁଣ, ତୁମେ ତ ଚାକିରି ବାକିରି କଲନି, ସେତିକି ପାଠଶାଠ ପଢିଲନି, ତମେ ଏକାଥର ଦରମା ନା, ମୁଁ କାହିଁକି ନା ବାପା ଶୁଣନ୍ତୁ, ବାବୁ ଗୋଟେ କଥା ଶୁଣ ପଇଲି।
କାହିଁକି କହିଲେ? ମୋର ବଢୁନାହିଁ। 3 ବର୍ଷ ତଳେ ଆଳୁ କିଲୋ 10 ଟଙ୍କା ଥିଲା।
ନାଇଁ,
ତମେ 3 କିଲୋ ଆଳୁ ଆଣୁଥିଲ, ଆଜି 30 ଟଙ୍କା। ତମେ କଣ ଆଣୁନ 3 କିଲୋ?
ଆରେ ଆରେ ସେ କଥା ନୁହଁ, ଆମର ଇଏ ଯୋଉ ମାନେ ଓଡ଼ିଶାର ଯୋଉ 12 ମାସରେ 13 ଜାତ, ଆଜି ଗଣେଶ ପୂଜା, କାଲି ସରସ୍ୱତୀ ପୂଜା, ପରଦିନ ବିଶ୍ୱକର୍ମା ପୂଜା, ତା ପରଦିନ କାଳୀ ପୂଜା, ତାପରେ ସେ ସୁଦଶା ବ୍ରତ, ଛେନା ବ୍ରତ।
ବାରିକୁ କାହିଁ ଦେବନି? ଆମେ କେବଳ ଦଶହରାରେ ମାଗୁଛି ମୁଁ, କେବଳ ଦଶହରା।
ମାନେ ଆମଠୁ ଭଲ କିଏ କହିଲେ? ଅନ୍ୟ ଯେତେ ଭାଇ ଯିଏ ଅଛନ୍ତି ସେମାନେ ଭଲ, ତାଙ୍କର ବର୍ଷର କାହାର ଗୋଟିଏ ପର୍ବ, କାହାର ଦିଟା ପର୍ବ।
ବାସ୍। ବାସ୍।
ଇଏ ହଜାରେ ପର୍ବ, ମତେ ଲାଗୁଛି ଆମ ଦରମାର ଅଧା ତମକୁ ଆମେ ଦେଇଦେବୁ।
ପହିଲି, ତତେ ଆମେ କଣ ଚାଉଳ ଦଉନା?
ଛାଡ଼ନ୍ତୁ, ଏତେ କଥା ନାହିଁ, ଦିଅ, ମୁଁ ଦଉଛି।
ଆଉ କଣ ମିଶେଇ ତାକୁ?
ତୁ ଗୋଟେ ମାନେ କଣ ଇଏ ମନ ଦୁଃଖ କରୁଛୁ କଣ?
ଦେ ତାକୁ।
ଛାଡ଼, ତୁ ବି ତ ମନେ ରଖିବୁ କଣ ଆଉ।
କହିଲି, ତୁ ଆମ ନିଜ ପିଲାଟି, ତୁ ତାକୁ କହୁଛୁ ଚାକିରି କରି କାହାର
ହେଲା ତୁ ସେ ଅଇନା ଦେଖେଇଛୁ ନା ନାଇଁ ଆସିକି?
ହଁ।
ହଁ, ଜେଜେ।
ଆରେ ତାକୁ ଟିକେ ମୁନାକୁ ଟିକେ ଦେଖେଇ ଦେ, ମୁନାକୁ ଟିକେ ଦେଖେଇ ଦେ।
ବାବୁଙ୍କୁ ଦେଖଉନାହାନ୍ତି।
ବାପା, ତମେ ଦେଖିନ ଖାଲି।
ଛାଡ଼। ତ ଦେଇଦେଲୁ, ଆଉ କଣ? ଯା ଯା, ତୁ ଫେରେ ଆସିଲେ କେତେବେଳେ ଭଲ ମନ୍ଦ କାମ ଦାମ ନାହିଁ, ଝିଅ ବାହାଘର ହବ, ଇଏ ହବ, ଭଲ ମନ୍ଦ ତୁ ନବୁ ସେତେବେଳେ। ଯା ରଖ।
ଯା, ମୁଁ ତ
ଚାଲ, 150 ଦେଇଦେଲି, ଯା ଯା।
ପୁଣି ତ ଗଲା ଆଉ।
ଏ କାଇଁ ପୂଜାଟାକୁ ତୁ ଗୋଟେ ଏମିତି 150 ହେଲେ ତ ହଜାର ଲୋକ ଦୁନିଆ ପଇସା ପାଇବେ। ଏ ତେରେ ମୋ ପଇସା ନାହିଁ, ମୋ ଚେଞ୍ଜ ନାହିଁ, ସେ 5 ଟଙ୍କା ଦେ।
ଦେ, ଆଉ କଣ ଦେ।
ଶୁଣୁ, ଛାଡ଼, ଏତେ କଥା ନାହିଁ।
500 ଟଙ୍କା କଥା କହିଲା କଣ ଚାହିଁଲେଣି ବାପା।
5 ଟଙ୍କା ଅଛି
ନା, ଶୁଣୁ, ମୁଁ ତତେ ଶୁଣୁ, ବାପାଙ୍କ ତରଫରୁ 100 ଟଙ୍କା, ମୋ ତରଫରୁ 100 ଟଙ୍କା।
ଆଉ ସମସ୍ତଙ୍କ ପାଇଁ ଆଉ
ଇରେ, ତୋ ଟଙ୍କିକିଆଟା କୋଉଠି ଗଳି ପଇଲା?
ଏଇ ଦିଦି ଦି ଜଣ କରିଛ।
ଏ ତୁ ରହ, ଯା।
ଏଇ ତାର ହରେ କୃଷ୍ଣ।
ଯା, ମୁଁ ଶୁଣ, ନା, ମୋ
ଜଣକା 100 ନେବେ। ଆରେ ସେ ଛାଡ଼ ଛାଡ଼ ଛାଇ ନା।
ବାବା।
ଏଇ ତ
ନା, ଆପଣଙ୍କ ଠାରୁ ମୋ କଥାରୁ ସମସ୍ତେ ନେଇ 100 100 କରି ଦେଇଦିଅନ୍ତୁ।
ନା,
ମୋ ଏକ ମିଶେଇ 501 ଦିଅନ୍ତୁ। ମୁଁ ଆପଣଙ୍କୁ 501ରେ ହେଲ୍ପ କରିମୁ 1 ଟଙ୍କା।
ଆରେ ଶୁଣୁ ବାବା, ଆମେ ଇଏ ଦେଖ, ସେମିତି କଲେ ମୁଁ ଜମା ନୁହଁ। ମୁଁ କେତେ ଦେବି କହିଲୁ?
37,500 ଟଙ୍କା ଦରମା ପାଉଛି, ଯଦି ତା ଦେହରୁ 15,000 ଟଙ୍କା ମୁଁ ଦେଇଦେବି ଏମିତି ପର ନା।
ସାର୍, 37,000 ଟଙ୍କା ତମେ ପାଉଛ ସାର୍। ସାର୍, ଦେଖ ସାର୍।
ଆଉ କୋଉଠି ରହୁଛି ଯେ?
ହଜାର।
କଣ ଖାଲି ଦେଖାଯାଉଛି।
370 ଟଙ୍କା ଦିଅନ୍ତୁ, ଛାଡ଼ନ୍ତୁ।
କହିଲି ସେତିକି ରଖ।
ରଖ ବାବା।
ରଖ, ତତେ ପଛରେ।
ଯା, ତୁ ରଖ, ତୁ ପଛରେ ନବୁ ଆଉ କଣ ହେଲା।
ରଖ ରଖ। ମନ ଦୁଃଖ କର।
ପକେଟରେ ଦୁନିଆ ପଇସା ପଶୁଛି ତୋର।
ନବା ବେଳ ତ ଖାଲି ମନ
ଆରେ ବାପା ମୁନା।
ଆଚ୍ଛା, ପକେଟରେ ଦୁନିଆ ପଇସା ପଶି ବାପା।
ପକେଟ ଭରପୁର।
ଏତେ ପଇସା ପାଇ ତୁ ଗୋଟେ ମାନେ ଦେହ ଗରମ ଲାଗୁଛି ପୁରା ତୋର।
ଆରେ କଥାରେ ଅଛି, ପହିଲି ନାପିତ
ଧୃତ।
ନାରାୟଣ ନାପିତ ଧୃତୁଆ।
ପହିଲି ନାପିତ ହ ଧୃତ।
ନା, ମାରିଦେଲେ ମୋର ପଟ୍ଟା ନା ଆଉ।
ଆରେ କଣ ଦେଲୁ ତତେ 200 ଟଙ୍କା, ତୁ 200 ଟଙ୍କା ଯା, ଆନନ୍ଦ କରିବୁ ଯା।
ଆଉ 200 ଟଙ୍କାରେ ମୁଁ ୱାର୍ଲଡ ଟୁର୍ ବୁଲିବି କାଳେ ମତେ ଲାଗୁଛି। ହଂକଂ, ବାଙ୍କକ, ବାଙ୍କି ପଟିଆ, ବାଙ୍କି ପଟିଆକୁ ପଇସା ଅଣ୍ଟିବନି 200 ଟଙ୍କା। ମୁଁ କୁଆଡ଼େ ଆପଣ 200 ଟଙ୍କା କହି ଯା ଆରାମ କର।
ମୁଁ ଦେଇ ଦେଇ ଥକି ଗଲୁ ନା, ତୁ ଯା।
ବାବୁଙ୍କୁ
ମତେ ଟିକେ ଚା ଦେ, ସେଗୁଡ଼ା ଉଠେଇ ଦେ, ଉଠେଇ
ଆଜ୍ଞା, ବାବୁଙ୍କୁ ଅଇନା ଦେଖୁନ।
ମନ ଦୁଃଖ କରେ ଆସିବୁ ହେଁ।
ନା, ହଁ, ମୁଁ ସେ ଦେଖି ଯାଉ।
ହଁ, ମୁଁ ସେ ଦେଖିଦିଅନ୍ତୁ।
ଦେଖିଦେ ତତେ
ସମୟ ବର୍ବାଦ କଲେ ନା, ମୁଁ ଅଧଘଣ୍ଟା ବେକାର ନଷ୍ଟ କଲି।
ଯା, କଣ ଆଉ ତୁ ଅଛୁ, ଆମେ ଅଛୁ ଆଉ
200 ଟଙ୍କା, 200 ଟଙ୍କାର ଭ୍ୟାଲୁ ମତେ ଦେଲେ ଆପଣ।
ଘରର ବାରିକ ତୁ, ଆଉ ଏମିତି ହେଲେ
ବାବା, ତୁ ବକ୍ସିସ ନେଇକି
ଘର ବାରିକ ପର ଭଳିଆ ବ୍ୟବହାର କରୁଛନ୍ତି। ଘର ବାରିକ ମୁଁ।
ଖୁସି ହେଇକି ଯାଅ।
ଘର ବାରିକ ମୁଁ। ହଁ,
ଟଙ୍କାଟେ ଟଙ୍କାଟେ ରହିଗଲା।
ସବୁ ବିସ୍କୁଟ ନେଇଯିବ।
ବାବା, ଟଙ୍କା।
ହଁ।
ଏଇ ଯୋଉ ଦେଲି ତୋତେ ଟଙ୍କାଟା।
ବାପା, ଏଇ ଟଙ୍କାଟା ଦେଇଥିଲୁ।
ଆରେ ମୋ ଟଙ୍କାଟା ଦେଇଦେଲି ବୋଧେ ଭୁଲ।
ନା, ମହାଶୟ ଏକା ହଁ।
ହଁ।
ତୁ ନେଇଛୁ
ଏଟାକୁ ରଖିଦିଅନ୍ତୁ, ହଁ, ରଖିଦିଅନ୍ତୁ। ଛୁଆ ଇଏ ବାଇଗଣ କିଣିବେ, ହଁ।
ଯା ଯା ବାବୁ, କାଇଁ ମନ ଦୁଃଖ କରୁଛୁ, ଯା, ପୂଜା ଟାଇମଟା ଗୋଟେ।
ରେମ୍ହାଳ ମାଛ, ରେମ୍ହାଳ ମାଛ।
କୁଆଡ଼େ?
ମାଛ ଦେଖିବାକୁ।
ଆଜି ଆଇଁଷ ତ ଖାଇବା କଥା ନୁହଁ।
ମାଛ ଦେଖିବାକୁ।
ରଖିଛୁ।
ସୋମବାରଟା ମୁଁ ବୁଝିପାରୁନି।
ସମୟ ନା, ଠିଆ ହ, ହଟ୍, ଠିଆ। ହଁ, ଠିଆ ଠିଆ।
ମାଛ ଅଛନ୍ତି ଟି?
ଅଛି ଅଛି।
ଏତିକି ବିସ୍କୁଟ ଖାଇଦେ, ମୁଁ ଦଉଛି ତତେ। ସମୟ ନଷ୍ଟ କରିନି, ଖାଲି ଟିକେ।
ପୁଣି କଣ ହେଲା? ମୁଁ ଦେଲି ପା ତମକୁ।
ଏଇ ଟଙ୍କିଟାରେ ଟଙ୍କିଟା ଥିଲା, ଦେଲେ।
ସେ ଟଙ୍କିଆଟା ଦେବି?
ଦେ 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 ଦେ।
ଆରେ ସେଇଟା ପୁରା ଟଙ୍କାଟେ ପାଇଁ ମଣିଷ।
ନେଇଯା, ତମର ମାଗୁଛି।
ହଁ।
ଇଏ କିଏ ମାଛ ସୋମବାରଟାରେ?
ଇଏ ବାବୁ।
ତୁ ଦଶରା ବକ୍ସି ମୁହଁ ଦେଖିକି ମାଛ ଦେଖିକି ନେବୁ ପଇସା ଦେଲି, ଯା। ସାରଙ୍କ ତରଫରୁ ମୁଁ ଦେଲି। କାହିଁକି କହିଲୁ?
କାହିଁକି?
ଇଏ ଶଳା ଶୁଣ୍ଠା ତାଙ୍କ ଲାଇଫରେ ଶଳା ମାଛ ମାଂସ ଖାଉନାହାନ୍ତି। ରୋହି ଭାକୁର ଦେଖିନା, ତୁ ଆସୁଛୁ ତାଙ୍କୁ ଗଡ଼ିଶ ଚେଙ୍ଗ ଦେଖିବୁ। ଧର ଚାଲ, ସମୟ ନଷ୍ଟ କରନି, ଚାଲ ଚାଲ, ପଳେଇ ଚାଲ ଚାଲ ଚାଲ। ଆଉ ଗୋଟେ କାହା ମୁହଁ ଚାହିଁଥିଲା ଦଶହରାରେ। ମା, ମା ଗୋ ମା।
ଯାହା ହଉ, ଆମ ଟ୍ରାଡିସନକୁ ରଖିବାକୁ ଯାଇ ଇଏ ଯୋଉ ମାଗିବାର, ବକ୍ସିସ ମାଗିବାର ପ୍ରକ୍ରିୟା ଜାରି ରହିଛି, ସେଇଟା ବଡ଼ କଥା। ତଥାପି ଯାହା ବି ହଉ, ଆମ ବାରିକ ଆସିକି ଏମିତି ଅଇନା ଦେଖଉଥାଉ, ଆମ କୈବର୍ତ୍ତ ଆସିକି ଏମିତି ମାଛ ଚିହ୍ନଉଥାଉ, ଆଉ ତାରି ଭିତରେ ଆମ ଦଶହରା ଏମିତି ଚାଲିଥାଉ।
ଆମେ କାମ କରିବାକୁ ଦରକାର ବା।
ଆରେ ବସନ୍ତ ବାବୁ।
ଆଜ୍ଞା।
ବସନ୍ତକୁ ପଠେଇଥିଲେ ଏଠି ତମକୁ?
ହଁ, କେୟାରଟେକର କହିକି ମତେ ପଠେଇ।
ବ୍ରାକେଟରେ separate TV with cable star mark କଣ?
ତାମାନେ ନାନୀ, ତମେ କୁହ।
ସେପାରେଟ।
ତମ ରୁମରେ ମୁଁ ଯାଇ ଶୋଇପାରିବି?
ନା, ତମକୁ ଗୋଟେ ଶୋଇବା ପାଇଁ ବ୍ୟବସ୍ଥା କରିବୁ ନା କୋଉଠି ଆଉ?
ତାମାନେ ଏଇଠି ଶୋଇବୁ?
ନା, ଏଠି ନାଇଁ।
ଆମର ସର୍ଭେଣ୍ଟ ରୁମ୍ ଅଛି।
ଅଛି, ରୁମ୍ ଅଛି ଗୋଟେ।
ସର୍ଭେଣ୍ଟ କଣ?
ନାଇଁ, କେୟାରଟେକର, କେୟାରଟେକର।
ମତେ ଗୋଟେ ଘର ଭିତରେ ରୁମଟା ଦରକାର with window AC.
Atman PVC pipes.
Ding dong, excuse me.